ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ସବୁଦିନ ଭଲରେ ଥାନ୍ତୁ। ଆଉ ଏତେ ଦିନ ଭିଡ଼ିଓ ଆସିନଥିଲା, ସେଥିପାଇଁ ଆମକେ କ୍ଷମା କରିଦେବେ, ଆମକେ କ୍ଷମା କରିବେ, କ୍ଷମା କରିବେ ଆମକେ। ତ ଏତେ ଦିନ ଭିଡ଼ିଓ ଆସିନଥିଲା, ମାନେ କ'ଣ ପାଇଁ ଆସିନଥିଲା? ମୋର ଟିକେ ବୁଲି ପଳେଇଥିଲୁ, ମୋର ମାମୁଁ ଘର ଆଡ଼େ ଟିକେ ବୁଲିବା ପାଇଁ ପଳେଇଥିଲୁ। ସେଥିପାଇଁ ଭିଡ଼ିଓ ବି ବନେଇ ହୁଏ ନାହିଁ। ସେଠି ତ ଏତେ ଲୋକ, ବନେଇବା ପାଇଁ ଲାଜ ଟିକେ ଲାଗେ, ସେଥିପାଇଁ ଭିଡ଼ିଓ ଆସିନଥିଲା। ଆଉ 2 ଦିନ ରହିଗଲୁ ସେପଟେ, ସେଥିପାଇଁ ଜଲ୍ଦି ପଳେଇବି ଜଲ୍ଦି ପଳେଇବି ହେଉଥିଲି ମୁଁ, ଜଲ୍ଦି ପଳେଇ ଆସିଲୁ। ଆଉ ଯେମିତି ଘରକୁ ପହଞ୍ଚିଲି, ମାନେ ପହଞ୍ଚିଲା ମାତ୍ରେ ରାତି କେତେଟା, ରାତି 8ଟା ବେଳେ ପହଞ୍ଚିଲୁ। ରାତି 8 ବାଜିଗଲା, ବହୁତ ଡେରି ହେଇଗଲା ରାତିରେ। ଇଆଡ଼େ ଲାଇନ୍ ବି ନାହିଁ, ବର୍ଷା ବି ହେଇଥିଲା ବହୁତ ଜୋର, ପ୍ରବଳ ବର୍ଷା। ଲାଇନ୍ ବି ନାହିଁ, ସେଥିପାଇଁ ବହୁତ ଜୋର ବର୍ଷା ହେଲା ସିଆଡ଼େ। ସିଆଡ଼େ ବି ଆମେ ଭିଜିଗଲୁ। ପଳେଇଥିଲୁ ମା, ବାପା, ମୁଁ, ତିନି ଜଣ ପଳେଇଥିଲୁ। ଆଉ ଭିଡ଼ିଓ ଆସିନଥିଲା, ସେଥିପାଇଁ କ୍ଷମା କରିଦେବେ, ଆମକେ କ୍ଷମା କରିବେ। ଆସିଲି ସକାଳ ହେଲା ମାନେ ମୋତେ ବୁଢ଼ୀ ପଠେଇଲା, ଡାଇରେକ୍ଟ ମହୁଲ ତୋଳିବା ପାଇଁ ପଠଉଛି, ଡାଇରେକ୍ଟ ମହୁଲ ତୋଳିବା ପାଇଁ ପଠଉଛି। ବୁଢ଼ୀକୁ ଆଉ ପାରି ହେବ ନାହିଁ। ସିଆ ଭଳିଆ ବସି ବସି ପୁରା ଠାସି ଦେଉଛି, ଦେଖିପାରୁଥିବେ। ନାତିକୁ ଏତେ କଷ୍ଟ କରିବା ପାଇଁ ପଡ଼ୁଛି। ତାକୁ ମାମୁଁ ଘର ଆଡ଼େ ନେଇନଥିଲୁ, ସେଥିପାଇଁ ମୋତେ ଏତେ କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି ବୁଢ଼ୀ। ଆଉ କ'ଣ କରିବା, ଯାହାହେଲେ ବି କଷ୍ଟ ଟିକେ ସହିବା ପାଇଁ ପଡ଼ୁଛି। କଷ୍ଟ ନ ସହିଲେ ହେବ ନାହିଁ ଜମା। ଆଜିଠୁ ପୁଣି ଆଉ ଥରେ ଭିଡ଼ିଓ ଛଡ଼ା ହେବ, ପୁରା ଷ୍ଟାର୍ଟିଂ ହେବ। ଆଉ କୁଆଡ଼େ ଯାତ୍ରା ଫାତ୍ରା ଆଉ ଜମା ଯିବା ନାହିଁ, ନହେଲେ ଭିଡ଼ିଓ ଛାଡ଼ି ହେଉନାହିଁ ଜମା। ତ ଆଜିଠୁ ଭିଡ଼ିଓ ଛଡ଼ା ହେବ, ପୁରା ଭରପୁର ମାତ୍ରାରେ ଛଡ଼ା ହେବ। ତ ଗାଇସ୍, ରହୁଛି,